ସିଲିଣ୍ଡର ଲିକ୍ କରୁଛି କି? ଜାଣନ୍ତୁ ପ୍ରଥମେ କ'ଣ କରିବେ, କେମିତି ରହିବେ ସାବଧାନ। ଯଦି ଆପଣଙ୍କ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି, ତେବେ ଏହା ସିଲିଣ୍ଡରରେ ଲିକ୍ ଯୋଗୁଁ ହୋଇପାରେ। ତେଣୁ ଯେତେବେଳେ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ସେତେବେଳେ ସିଲିଣ୍ଡର ଲିକ୍ ପାଇଁ ଯାଞ୍ଚ କରନ୍ତୁ। ଯଦି ଲିକ୍ ଯୋଗୁଁ ସିଲିଣ୍ଡରରେ ନିଆଁ ଲାଗିଯାଏ, ତେବେ ପ୍ରଥମେ ଘରର ସମସ୍ତ ସୁରକ୍ଷିତ ଭାବରେ ବାହାରି ଯାଆନ୍ତୁ। ଯଦି ନିଆଁ ସିଲିଣ୍ଡର ପର୍ଯ୍ୟନ୍ତ ନ ପହଞ୍ଚେ, ତେବେ ତୁରନ୍ତ ବଲ୍ବ ବନ୍ଦ କରନ୍ତୁ। ନିଆଁ ଲିଭାଇବା ପାଇଁ ସିଲିଣ୍ଡର ଚାରିପାଖରେ ଏକ ଓଦା ଘନ କମ୍ବଳ କିମ୍ବା ଚାଦର ଗୁଡ଼ାଇ ଦିଅନ୍ତୁ। ଏହା ନିଆଁକୁ ଆପେ ଆପେ ଲିଭାଇଦେବ। ଆଜିର ସମୟରେ ଦେଶର ଲକ୍ଷ ଲକ୍ଷ ପରିବାର ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। ଏହା କେବଳ ରୋଷେଇକୁ ସହଜ କରିଥାଏ ତା ନୁହେଁ, ବରଂ ଏହାକୁ ଏକ ଉତ୍ତମ ଇନ୍ଧନ ବିକଳ୍ପ ଭାବେ ମଧ୍ୟ ବିବେଚନା କରାଯାଏ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସରକାର ପ୍ରତ୍ୟେକ ଘରକୁ ଗ୍ୟାସ୍ ଯୋଗାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ଲୋକମାନେ ଅନେକ ସମୟରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ସୁରକ୍ଷା ପ୍ରଣାଳୀକୁ ଅଣଦେଖା କରନ୍ତି। ବିଶେଷ କରି ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୁଏ ଏବଂ ଆମେ ସତର୍କ ରହିବାରେ ବିଫଳ ହେଉ, ତେବେ ଏହା ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଯଦି ଆପଣ ସିଲିଣ୍ଡରରୁ ଗ୍ୟାସ୍ ଗନ୍ଧ ପାଇବା ଆରମ୍ଭ କରନ୍ତି, ତେବେ ପ୍ରଥମେ ସିଲିଣ୍ଡର ଏବଂ ଚୁଲିର ବଲ୍ବ ବନ୍ଦ କରନ୍ତୁ। ତାପରେ ଆପଣଙ୍କ ଘରର ଦ୍ୱାର ଏବଂ ଝରକା ଖୋଲନ୍ତୁ, ଯାହାଦ୍ୱାରା ତାଜା ପବନ ପ୍ରବେଶ କରିପାରିବ ଏବଂ ଗ୍ୟାସ୍ ବାହାରକୁ ବାହାରି ପାରିବ। ଯଦି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଛି, ତେବେ ଦିଆସିଲି, ଦୀପ, ଲାଇଟର, ମହମବତୀ କିମ୍ବା ଧୂପକାଠି ଜଳାଇବାର ଭୁଲ କରନ୍ତୁ ନାହିଁ।